ଜୟ ଜଗନ୍ନାଥ। ଡ୍ୟୁଟି ସାରି ମୁଁ ଆସି ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚୁ ପହଞ୍ଚୁ କାଳି ପଛେ ପଛେ ଦୌଡ଼ିକି ଆସିଲାଣି, କ'ଣ ବଜାରରୁ ଆଣିଛୁ ଦେ। ତାପରେ ଟିକେ ଫ୍ରେଶ୍ ହେଇ ମୁଁ ଠାକୁର ଘରେ ମୁଣ୍ଡିଆ ମାରିବାକୁ ପଳେଇ ଆସିଲି। କାମ ସାରି ବାହାରକୁ ଆସି ଦେଖିଲା ବେଳକୁ କାଳି ଗୋଟେ କିଛି ତା ବିଶେଷ କାମରେ ଅଛି। କାଲି ପାଇଁ ଗୋଟେ କଣ୍ଟେଣ୍ଟ ଭିଡ଼ିଓ କରିବାର ଥିଲା, ତ ସେଥିପାଇଁ ମୁଁ ଆଗ ରେଡ଼ି ହେଇଗଲି। କଣ୍ଟେଣ୍ଟ ଭିଡ଼ିଓ କରିବାକୁ ବହୁତ ମଜା ଲାଗୁଛି, ତ ମୋତେ ଏଇଟା ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ। ତ ମୁଁ ଭାବୁଛି ନୂଆ ନୂଆ ଗୋଟେ ଗୋଟେ କରିବି। ରେଡ଼ି ହେଇସାରିଲା ପରେ ପ୍ରଥମେ ମୁଁ କଣ୍ଟେଣ୍ଟ ଭିଡ଼ିଓର ପାର୍ଟ 1 ସୁଟିଂ କରିବାକୁ ଷ୍ଟାର୍ଟ କଲି। ତ ମୋର କଣ୍ଟେଣ୍ଟ ଭିଡ଼ିଓ ଖାଲି ମା ଆଉ ଝିଅ ଉପରେ ରହିବ, ତ ସେଥିପାଇଁ ମୁଁ ମା ଗେଟଅପ୍ରେ ଖାଲି ବୋଉର ଗୋଟେ ଟିକିଲି ଆଉ ଓନିଟାକୁ ମୁଣ୍ଡରେ ପକେଇଦେଲି, ହେଇଗଲା ମୋର ମା ଗେଟଅପ୍। ଘରେ ସମସ୍ତଙ୍କର ଗୋଟେ ଗୋଟେ ସିକ୍ରେଟ୍ ନାଁ ଥାଏ, ମୋର ବି ଗୋଟେ ସିକ୍ରେଟ୍ ନାଁ ଅଛି। ତ ମୁଁ ଯୁଆଡ଼େ ବି ଯାଏ, ଯାହା ସାଙ୍ଗରେ ବି ଥାଏ, ମୋତେ ଆମ ଘର ଲୋକ ପାଗେଲି ଛଡ଼ା ଆଉ କିଛି ଡାକନ୍ତି ନାହିଁ। ଭାଇନା ବି ସେଇଆ, ମୁଁ ଅଫିସ୍ ଯାଏ, ବଜାରରେ ଥାଏ, ଯୋଉଠି ଥାଏ, ସିଏ ସାଙ୍ଗରେ ଯାଇଥିବ ମାନେ ପାଗେଲି ଡାକିବା ତ ଫାଇନାଲ୍। ଭିଡ଼ିଓ ସୁଟ୍ ସାରିକି ଆସି ବାହାରେ ଦେଖିଲା ଭାଇନା ପଳେଇ ଆସିଛି। ଭାଇନା ସବୁଦିନ ଗାଡ଼ି ଆଣି ଥୋଇବ, ତ କାଳିର ପୁରା ଖୁସି ଗାଡ଼ି ଉପରେ ବସିବ ବୋଲି। ତାପରେ ଆମେ ସମସ୍ତେ ମିଶି ଖାଇଦେଲୁ। ଖାଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରି ଶୋଇବାକୁ ପଳେଇ ଆସିଲି। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।